କଣ୍ଟାକ୍ଟ ଲେନ୍ସ, ଯାହାକୁ ଆଜିକାଲି ଯୁବପିଢ଼ି ଖୁବ୍ ମାତ୍ରାରେ ବ୍ୟବହାର କରୁଛନ୍ତି, କାରଣ ଚଷମା ପିନ୍ଧିଲେ ଷ୍ଟାଇଲ କମିଯିବ। ତେଣୁ ଚଷମା ବଦଳରେ ବ୍ୟବହାର କରୁଛନ୍ତି କଣ୍ଟାକ୍ଟ ଲେନ୍ସ। ଯୁବପିଢ଼ିର ଆଗ୍ରହ ଦେଖି ବଜାରରେ ମଧ୍ୟ ରଙ୍ଗ ବେରଙ୍ଗର କଣ୍ଟାକ୍ଟ ଲେନ୍ସ ବି ବିକ୍ରି ହେଉଛି। ତେବେ ଏହି କଣ୍ଟାକ୍ଟ ଲେନ୍ସ ଯେ କେତେ ମାରାତ୍ମକ ହୋଇପାରେ ତାହା ଆପଣ କେବେ ଭାବି ନଥିବେ। ଏଭଳି ଏକ ଘଟଣା ଘଟିଛି ଫ୍ଲୋରିଡାର ଜଣେ ବ୍ୟକ୍ତି ମାଇକ କ୍ରୋମାଲଙ୍କ କ୍ଷେତ୍ରରେ। ବୟସ ମାତ୍ର 21 ବର୍ଷ। ସେ ନିୟମିତ କଣ୍ଟାକ୍ଟ ଲେନ୍ସ ବ୍ୟବହାର କରୁଥିଲେ, ଏଭଳିକି ତାକୁ ବାହାର ନ କରି ରାତିରେ ଶୋଇପଡୁଥିଲେ। ଆଉ ତାଙ୍କର ଏହି ଅଭ୍ୟାସ ତାଙ୍କ ପାଇଁ ଏକ ବଡ଼ ବିପଦ ସାଜିଲା, ଯାହାର ପରିଣାମ ଆଜି ତାଙ୍କର ଗୋଟିଏ ଆଖି ନଷ୍ଟ ହୋଇଯାଇଛି। ପାଖାପାଖି 7 ବର୍ଷ ହେବ ସେ କଣ୍ଟାକ୍ଟ ଲେନ୍ସ ବ୍ୟବହାର କରିଆସୁଛନ୍ତି। ତେବେ ଡାକ୍ତରଙ୍କ କହିବା ଅନୁଯାୟୀ ଆଖିରେ ଇନଫେକ୍ସନ ହେବା ଦ୍ୱାରା ଏଭଳି ଘଟଣା ଘଟିଛି। ବିରଳ ଫ୍ଲେସ୍ ଇଟିଂ ବା ମାଂସଖିଆ ବ୍ୟାକ୍ଟେରିଆ ଯୋଗୁଁ ଆଖିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହି ବ୍ୟାକ୍ଟେରିଆର କାମ ହେଲା ଆଖିର ଟିସୁକୁ ଖାଇଦେବା। ତେବେ ନିୟମିତ କଣ୍ଟାକ୍ଟ ଲେନ୍ସ ବ୍ୟବହାର କରିବା ଆଖି ପାଇଁ ମାରାତ୍ମକ ସାଜିପାରେ। ଏହାଦ୍ୱାରା ଆଖିରେ ଇନଫେକ୍ସନ ହେବା ସହ ଆଖି ନଷ୍ଟ ମଧ୍ୟ ହୋଇପାରେ। Bureau report, Odisha Reporter.